ହାଇ ଏଭ୍ରିୱାନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେଟିଭ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆମର ଟପିକ୍ ହେଉଛି ନୂଆ ରାସନ କାର୍ଡ଼ ଆମେ କେମିତି ବନେଇବା। ବହୁତ ଭିଡ଼ିଓରେ ଆସୁଛି, ସେମାନେ କ'ଣ କରୁଛନ୍ତି ନା ଦେଇ ଦେଉଛନ୍ତି ନୂଆ ରାସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ, କିନ୍ତୁ ସାଇଟ୍ ଖୋଲୁନଥିବ। ଏପଟେ ସେମାନେ ଭିଡ଼ିଓ ବନେଇ ଦେଇଥିବେ ରାସନ କାର୍ଡ଼ କେମିତି ଆପ୍ଲାଏ କରାଯାଏ, ବହୁତ ଲୋକ ହଇରାଣ ହେଉଛନ୍ତି। ତ ବର୍ତ୍ତମାନ ସାଇଟ୍ ଖୋଲିଛି, ତ ଆପଣମାନେ ଚାହିଁଲେ ପକେଇ ପାରିବେ। ବେଷ୍ଟ ଅପରଚ୍ୟୁନିଟି ଆପଣ ଏଇଟା। ଭିଡ଼ିଓ ସ୍କିପ୍ କରିବେନି, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ଆପଣ ବୁଝିପାରିବେ କେମିତି କ'ଣ ପକାଯାଉଛି। ନୂଆ ବର୍ତ୍ତମାନ ଅପଡ଼େଟ୍ ହେଇଯାଇଛି ସଫ୍ଟୱେୟାର। ତ ନୂଆ ସଫ୍ଟୱେୟାର ଆପଣ କେମିତି କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ବତେଇବି। ତ ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ଆମର ଚ୍ୟାନେଲକୁ ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ, ଯେମିତିକି ଆମର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମେ ଅନଲାଇନ୍ ରାସନ କାର୍ଡ଼, ନୂଆ ରାସନ କାର୍ଡ଼ କେମିତି ଆପ୍ଲାଏ କରିବା। ତ ବର୍ତ୍ତମାନ ଆମେ ସ୍କ୍ରିନ୍ ଉପରକୁ ଆସିଯାଇଛେ। ତ ଏବେ ଆମେ କ'ଣ କରିବା ନା ରାସନ କାର୍ଡ଼ର ନୂଆ ଯେଉଁ ରାସନ କାର୍ଡ଼ ଆପ୍ଲାଏ ହେବ, ସେଇଟା କେମିତି ଆପ୍ଲାଏ କରାଯିବ, କେଉଁ ପ୍ରୋସେସ୍ରେ, ଆମେ ସେଇଟା ଉପରେ ଦେଖିବା। ତ ଆମେ ଗୋଟେ ବ୍ରାଉଜର ଓପନ୍ କରିବା, ଗୁଗଲ କ୍ରୋମ୍। ଗୁଗଲ କ୍ରୋମ୍ ଓପନ୍ କରିକି ସେଠି ଆମେ ସର୍ଚ୍ଚ କରିବା ଫୁଡ୍ ଓଡ଼ିଶା ସର୍ଚ୍ଚ କରିବା। ଫୁଡ୍ ଓଡ଼ିଶା ସର୍ଚ୍ଚ କଲା ପରେ ଆମର ଯେଉଁ ପ୍ରଥମେ ଅପସନ୍ ଆସିବ www.foododisha.in, ସେଇ ଉପରେ ଆମେ କ୍ଲିକ୍ କରିବା। ତ ଏଠି ବର୍ତ୍ତମାନ ଗୋଟେ ପପଅପ୍ ମେସେଜ ଆସୁଛି, ଦେଖନ୍ତୁ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 1444 5ରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ ରାସନ କାର୍ଡ଼ ସମ୍ବନ୍ଧୀୟ କିଛି ବି ଅଭିଯୋଗ ଅଛି, ଆପଣ ଏଇ ନମ୍ବରରେ କଲ୍ କରିକି ଜଣାଇ ପାରିବେ। ଗଭର୍ଣ୍ଣମେଣ୍ଟ ଏଇ ନମ୍ବର ମାଧ୍ୟମରେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ତ ବର୍ତ୍ତମାନ ଆମେ ଆପ୍ଲାଏ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି ଗୋଟେ ନୂଆ ରାସନ କାର୍ଡ଼ ତିଆରି କରିବା ପାଇଁ। ତ document need for new ration card: Aadhaar card, ସମସ୍ତଙ୍କର ଫ୍ୟାମିଲି ଯେତେବେଳେ ଆପଣଙ୍କର ଅଛନ୍ତି ସମସ୍ତଙ୍କର ଆଧାର କାର୍ଡ଼ ଦରକାର। Bank passbook, family head। Family head ମାନେ କ'ଣ? ଯେ ଫ୍ୟାମିଲି ହେଡ୍ ରହିବେ ସ୍ତ୍ରୀ ଲୋକ, ତାଙ୍କର ବ୍ୟାଙ୍କ ପାସବୁକ୍ ଦରକାର ଆଧାର ନମ୍ବର ସହିତ। ଦେନ୍ ମୋବାଇଲ ନମ୍ବର ଗୋଟେ ଦରକାର। ଇଲେକ୍ଟ୍ରିକ୍ ବିଲ୍ଟା ଅପସନାଲ୍ ଅଛି, ଆପଣ ଇଲେକ୍ଟ୍ରିକ୍ ବିଲ୍ଟା ଦେଇପାରିବେ, ନ ଦେଇ ପାରିବେ, କିଛି ଅସୁବିଧା ନାହିଁ। ଗ୍ୟାସ୍ କନେକ୍ସନ୍ ଡିଟେଲ୍ସ, ଆପଣ ଗ୍ୟାସ୍ କନେକ୍ସନ୍ ଡିଟେଲ୍ସ ଏଇଟା ବି ଅପସନାଲ୍ ଅଛି, ଆପଣ ଦେଇପାରିବେ, ନ ଦେଇପାରିଲେ ବି କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମେ ଦେଖିବା କେମିତି ଆପ୍ଲାଏ କରିବେ ଅନଲାଇନ୍ରେ ନୂଆ ରାସନ କାର୍ଡ଼। ତ ଏଠି ଦେଖନ୍ତୁ, ଅନଲାଇନ୍ ସର୍ଭିସ୍ ଗୋଟେ ଶୋ କରିବ ପୋର୍ଟାଲରେ। ସେଠି ଆମେ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବା। ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଏଠି ଆସିବ new apply new ration card, ତାପରେ କ୍ଲିକ୍ କରିବା। ଏଠି ଆମେ ସିଲେକ୍ଟ କରିବା ଡିଷ୍ଟ୍ରିକ୍ଟ। ଆମର ମୁଁ ଯାହା ପାଇଁ ଆପ୍ଲାଏ କରୁଛି ତାଙ୍କର ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼, ତ ମୁଁ ନୟାଗଡ଼ ସିଲେକ୍ଟ କରିବି। ବ୍ଲକ ହେଉଛି ଓଡ଼ଗାଁ, ଓଡ଼ଗାଁ ସିଲେକ୍ଟ କରିବି। ଗ୍ରାମ ପଞ୍ଚାୟତ ଶରଧାପୁର। ତ ଏଠି ପଳେଇ ଆସିବ ଲିଷ୍ଟ, ଗୋଟେ ପଞ୍ଚାୟତରେ ଯେତିକି ଗାଁ ଥିବ ତାର ସବୁ ଡିଟେଲ୍ସ ଦେଖାଇଦେବ। ତ ଏଠି ଗାଁ ହେଉଛି ବାଉଁଶଗଡ଼ିଆ, ସିଲେକ୍ଟ କରିଦେବି। ତାପରେ ପ୍ଲଟ୍ ନମ୍ବର ଅଛି ଆଉ କ୍ୱାର୍ଟର ନମ୍ବର। ଏଇଟା UL ମାନେ ଅର୍ବାନ୍ ଏରିଆ ପାଇଁ, ରୁରାଲ ଏରିଆ ପାଇଁକା ଏଇ ଅପସନ୍ଟା ଦରକାର ପଡ଼ିବନି। ଦେନ୍ ପିନ୍କୋଡ଼୍ ଏଣ୍ଟ୍ରି କରିଦେବା। Then click if a permanent address is same as present address। ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ଅଛି, ତାହେଲେ ଆପଣ ଏଠି ଟିକ୍ ଉପରେ କ୍ଲିକ୍ କରିଦେବେ। ଯଦି ସେମ୍ ନାହିଁ, ଆପଣ ପୁଣି ଆଉଥରେ ପରମାନେଣ୍ଟ ଆଡ୍ରେସଟି ଆଉଥରେ ଫିଲ୍ଅପ୍ କରିବେ। ତ ଏଠି ଆପଣ ପଚାରିଛି duration of stay in the present address। ତ ପ୍ରେଜେଣ୍ଟ ଆଡ୍ରେସରେ ରାସନ କାର୍ଡ଼ ଆମେ ଯେଉଁଟା ଆପ୍ଲାଏ କରିବା, ଆପଣ ଯେଉଁ ଏରିଆରେ ରହୁଛନ୍ତି ସେଇଟା ହେଉଛି ପ୍ରେଜେଣ୍ଟ ଆଡ୍ରେସ୍। ତ ପ୍ରେଜେଣ୍ଟ ଆଡ୍ରେସରେ ଆପଣ କେତେ ଦିନ ହେଲା ରହିଲେଣି ସେ ଉପରେ ପଚାରିଛି, ସେଠି ଦେଇଦେବେ। ତ ଆମେ ଏଠି କ'ଣ କରିବା ନା ପ୍ଲଟ୍ ନମ୍ବର ଆଉ ଯେଉଁ କ୍ୱାର୍ଟର ନମ୍ବର ପଡ଼ିଥିଲା ସେ ପପ ଦେଖାଇଥିଲା, ଛାଡ଼ି ଦେଇଥିଲେ, ଏଠି not available ଲେଖିଦେବେ, କିଛି ଅସୁବିଧା ନାହିଁ। ତାପରେ ଆମେ ଯିବା ନେକ୍ସଟକୁ। ନେକ୍ସଟ କଲା ପରେ ଆସିଯିବ ଏଠି ରାସନ କାର୍ଡ଼ ଟାଇପ୍, ଆପଣ କେଉଁ ଉପରେ ରାସନ କାର୍ଡ଼ ଆପ୍ଲାଏ କରିବେ। ଗୋଟେ ହେଉଛି AAY। AAY ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲଞ୍ଚ କରିଥିଲେ। ତ ଅନ୍ନୋଦୟ ଯୋଜନା ସମସ୍ତଙ୍କୁ ଖାଦ୍ୟ ପହଞ୍ଚି ପାରିବ, ଯେମିତି ସମସ୍ତେ କିଏ ଭୋକିଲା ରହିବେନି, ସେ ଉପରେ ଗୋଟେ କ୍ୟାମ୍ପେନିଂ ଚାଲିଥିଲା ଗଭର୍ଣ୍ଣମେଣ୍ଟର, ସେଇଟା ହେଉଛି ଅନ୍ତ୍ୟୋଦୟ ଅନ୍ନ ଯୋଜନା। APL ହେଉଛି ଏବଭ ବିଲୋ ପଭର୍ଟି ଲାଇନ୍, ଆଉ ଗୋଟେ ହେଉଛି ବିଲୋ ପଭର୍ଟି ଲାଇନ୍। ତ APL BPL ତ ବର୍ତ୍ତମାନ ଚାଲୁନି ପ୍ରାୟ କହିବାକୁ ଗଲେ ଚଳେ।
ତ ଏଠି ଆମେ ଦେଇଦେବା ଅନ୍ତ୍ୟୋଦୟ ଅନ୍ନ ଯୋଜନା, ତାପରେ କ୍ଲିକ୍ କରିବା। ଦେନ୍ ଆସିବ ରାଇସ୍। ତ ଆମେ ଯେଉଁ ଆମର ଯେଉଁଠି ଅଛନ୍ତି ଚାଉଳ ଆଉ ଗହମ ଯେଉଁ କଣ୍ଟ୍ରୋଲ ଯେଉଁଠି ମିଳୁଛି ଆମକୁ, ସେଇ ତାର ନାଁ ସିଲେକ୍ଟ କରିବା। ତ ପ୍ରାୟତଃ ପଞ୍ଚାୟତ ମାନଙ୍କରେ ସେଇଟା ରହୁଛି, ତ ପଞ୍ଚାୟତର ଏଠି ଆଭେଲେବୁଲ୍ ବି ଅଛି। ଡ୍ରପ୍ ଲିଷ୍ଟ ନେଇକି ଆପଣ ପଞ୍ଚାୟତ ସିଲେକ୍ଟ କରିଦେବେ। ଦେନ୍ ଏଠିକି ପଳେଇ ଆସିବ ଆପଣ କେତେ ତ ପଳେଇ ଆସିବ, ସିଲେକ୍ଟ କରିଦେବା ପଞ୍ଚାୟତ ସେଣ୍ଟର ନେମ୍। ଦେନ୍ ଏଇଠି ଆସିବ ଯେ ଆମେ କେତେ କେଉଁ କ୍ୱାଣ୍ଟିଟିର ଗହମ ଆଉ ଚାଉଳ ରିସିଭ୍ କରିବା। ତ ଦେଖିବା 4 କିଲୋ, ଆମେ ଏଠି 4 କିଲୋ ଗହମ ଆଉ 1 କିଲୋ ରାଇସ୍ ପାଇଁକା ଆପ୍ଲାଏ କରୁଛି। ତ ଆପଣ ଆପଣ ହିସାବରେ ଆପ୍ଲାଏ କରିବେ, ଗହମ ଆପଣଙ୍କୁ କେତିକି ଦରକାର, ଚାଉଳ କେତେ ଦରକାର। ପର୍ ହେଡ଼୍ 5 କିଲୋ ଆସୁଛି, ତ ଆପଣ 5 କିଲୋ ଚାଉଳ କେତେ କିଲୋ ଆଉ ଗହମ କେତେ ଆପଣ ନିଜେ ଡିସାଇଡ଼୍ କରିବାକୁ ପଡ଼ିବ। ତ ମୁଁ ଏଠି ସିଲେକ୍ଟ କରିଦେବି 1 kg rice and 4 kg wheat, ମାନେ ଗହମ। ସେଣ୍ଟର ସିଲେକ୍ଟ କରିଦେବା, ଆପଣ ପଞ୍ଚାୟତର ଯେଉଁ ସେଣ୍ଟର ତାର ଏଠି ଶୋ କରୁଥିବ, ସେଟା ସିଲେକ୍ଟ କଲା ପରେ ଆମେ ନେକ୍ସଟ ଯିବା। ନେକ୍ସଟ ଏଠି ଆମେ କ'ଣ କରିବା ନା new apply for new ration card under NFSA। ଏଠି ଆମେ ଫ୍ୟାମିଲିର ଡିଟେଲ୍ସ ଦେବା। ତ ଟିକ୍ ଉପରେ ପ୍ରଥମେ କ୍ଲିକ୍ କଲେ ଏଠି ଭଲସେ ଦେଖିବେ, ଟିକ୍ ଛାଡ଼ିଦେବେନି, ଟିକ୍ ଛାଡ଼ିଦେଲେ ଆପଣଙ୍କର ସବମିଟ୍ ହେବନି। ଏଠି ଆମେ କ'ଣ କରିବା, ପ୍ରଥମେ ଗୋଟେ ଯେଉଁଠି ଯେତେଟା ଆମେ ଫିଲ୍ଅପ୍ କରିବା ଯେତେ ଜଣ ସେଥିରେ ଟିକ୍ ଦେବାକୁ ପଡ଼ିବ, ଟିକ୍ ଚିହ୍ନ ଦେଇଦେବା। ଏଠି ଫ୍ୟାମିଲି ହେଡ଼୍ ଯିଏ ରହିବେ ଲେଡ଼ିଜ୍, ଆମେ ତାଙ୍କର ନାଁ ପକାଇବା, ତା ତଳକୁ ତଳକୁ ଫ୍ୟାମିଲି ମେମ୍ବର ଯେତିକି ରହିଲେ ସେମାନଙ୍କ ନାଁ ପକାଇବା। ତ ପ୍ରଥମେ ଆମେ ଫ୍ୟାମିଲିର ହେଡ଼୍ ଯିଏ ଅଛନ୍ତି ମୁଁ ତାଙ୍କ ନାଁ ଏଣ୍ଟ୍ରି କରିଦେଉଛି। ଏଇଠି ଦେଖିପାରୁଥିବେ ଇନ୍ ଇଂଲିଶ ଇନ୍ ଓଡ଼ିଆ ଅଛି, ତ ଦୁଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆମେ ଓଡ଼ିଆ ସିଲେକ୍ଟ କରିବା। ଓଡ଼ିଆ ସିଲେକ୍ଟ କରିକି ଆମେ ଓଡ଼ିଆରେ ଆପ୍ଲିକାଣ୍ଟ ନେମ୍ ଯାହା ଆମର ହେଡ଼୍ ତାଙ୍କ ନାଁ ଆମେ ଓଡ଼ିଆ ବି ଲେଖିଦେବା। ଦେନ୍ ଆସିବ ଏଠି ଜେଣ୍ଡର ସିଲେକ୍ସନ୍ କରିବା ପାଇଁ, ଜେଣ୍ଡର ସିଲେକ୍ସନ୍ କରିଦେବା। ଦେନ୍ ଡେଟ୍ ଅଫ୍ ବାର୍ଥ ମାଗିବ। ଡେଟ୍ ଅଫ୍ ବାର୍ଥଟା ପ୍ରାୟ କ'ଣ କରନ୍ତି ନା ଏଣ୍ଟ୍ରି କଲାବେଳେ ଡେଟ୍ ମନ୍ଥ ଇୟର୍ ଏଇଟା କେବେ ବି ଏଣ୍ଟ୍ରି କରିବେନି, ସେ ଯେଉଁ ଟାଇପ୍ର ଲେଖିଛି MMDDYYYY, ତ ସେଇ ହିସାବରେ ଆମେ ଏଣ୍ଟ୍ରି କରିବା। ତ ଏଠି ଆମେ ଡେଟ୍ ଅଫ୍ ବାର୍ଥ ଏଣ୍ଟ୍ରି କରିଦେବା। ଏଠି ମାସ ପ୍ରଥମେ ଆମେ ଦେବା, ଦେନ୍ ଦେବା ଡେଟ୍, ତାପରେ ଦେବା ଇୟର୍। ଏଠି ସିଲେକ୍ଟ କରିବା ରିଲେସନସିପ୍ର ଆମେ ଏଇ ଫ୍ୟାମିଲିର ହେଡ଼୍ ପ୍ରଥମେ ଯିଏ ଅଛନ୍ତି ତ ଆମେ ହେଡ଼୍ ପକାଇବା। ଇପିକ୍ ନମ୍ବର, ଯଦି ଭୋଟର ଆଇଡେଣ୍ଟି କାର୍ଡ଼ ତାଙ୍କର ଥିବ ତ ଭୋଟର ଆଇଡେଣ୍ଟି କାର୍ଡ଼ ପକାଇବା, ନହେଲେ ଆମେ ଆଧାର କାର୍ଡ଼ ଏଠି ଆମେ ଦେଇଦେବା। ତ ଆପ୍ଲିକେବଲ୍ ହେବ ମେନ୍ ଆଧାର କାର୍ଡ଼ଟା ଦିଅନ୍ତୁ, ବେଟର୍ ରହିବ। ଆପଣ ଭୋଟର କାର୍ଡ଼ ଯଦି ଅଛି ଆପଣ ଦେଇପାରିବେ। ଆମେ ଏଣ୍ଟ୍ରି କରିଦେବା ଆଧାର କାର୍ଡ଼ ନମ୍ବର। ଦେନ୍ ଆସିବ ଆଧାର ଏନରୋଲମେଣ୍ଟ ନମ୍ବର। ଆଧାର ଏନରୋଲମେଣ୍ଟ ନମ୍ବର ଆପଣ ଯଦି ଅଛି ଦିଅନ୍ତୁ, ନଦେଲେ ନଥିଲେ ବି କିଛି ଅସୁବିଧା ନାହିଁ, ଆପଣ ତାକୁ ସ୍କିପ୍ କରିପାରିବେ। ଦେନ୍ ଆସିବ ଫାଦର୍ସ ନେମ୍, ଆମେ ଫାଦର୍ସ ନେମ୍ ଏଣ୍ଟ୍ରି କରିବା। ପୁଣି ଫାଦର ନେମ୍ରେ, ସରି ଏଇଟା ଫାଦର ନେମ୍ ଫାଦର ନେମ୍ ତ ମିଶ୍ର ଥିଲା, ମୁଁ ଏଣ୍ଟ୍ରି କରିଥିଲି ଭୁଲ, ଆଉ ଥରେ ତାକୁ ଏଣ୍ଟ୍ରି କରିଦେଉଛି। ଦେନ୍ ଫାଦର ନେମ୍ ଯାହା ଥିଲା ତାକୁ ପୁଣି ଆମେ ଓଡ଼ିଆରେ ଲେଖିବା। ଦେନ୍ ଆସିବ ସ୍ପାଉସ୍ ନେମ୍, ସ୍ପାଉସ୍ ନେମ୍ ବି ଏଠି ପକାଇଦେବା। ବର୍ତ୍ତମାନ ସ୍ପାଉସ୍ ନେମ୍ ଲୋକାଲ୍ ଲାଙ୍ଗୁଏଜ୍ ମାନେ ଗୋଟେ ଇଂଲିଶ ଦଶ ହେଲା, ଓଡ଼ିଆରେ ଆମେ ପକାଇବା।
ଦେନ୍ ସେକେଣ୍ଡ ନମ୍ବରକୁ ଆସିବା। ସେକେଣ୍ଡ ନମ୍ବର ଆମର ଫ୍ୟାମିଲି ମେମ୍ବରଙ୍କ ନାଁ ପକାଇବା। ସେକେଣ୍ଡ ନମ୍ବର ଫ୍ୟାମିଲି ଆମେ ଏଣ୍ଟ୍ରି କରିବା ବର୍ତ୍ତମାନ। ଓଡ଼ିଆ ହେଇଛି, ମୁଁ ତାକୁ ଇଂଲିଶ କରିଦେଉଛି ଆଲଫାବେଟ୍। ତ ନାଁ ଗୁଡ଼ାକ ଠିକ୍ସେ ଏଣ୍ଟ୍ରି କରିବେ, ଯେମିତି ଭୁଲ ଭାଲ ନ ହେବ। ତ ଏଠି ଆସିବ ଜେଣ୍ଡର, ଆମେ ମେଲ୍ ସିଲେକ୍ଟ କରିବା। ଦେନ୍ ଡେଟ୍ ଅଫ୍ ବାର୍ଥ ସେମିତି ସେଇ ଫର୍ମାଟ୍ରେ ଏକା MMDDYYYY, ସେଇ ଅନୁସାରେ ଆମେ ଏଣ୍ଟ୍ରି କରିବା। ପ୍ରଥମେ ମନ୍ଥ ଦେବା, ତାପରେ ଡେଟ୍ ପକାଇବା, ତାପରେ ଇୟର୍ ପକାଇବା। ଦେନ୍ ରିଲେସନ୍ ୱିଥ୍ ହେଡ଼୍, ତ ହେଡ଼୍ ସହିତ ତାଙ୍କ ରିଲେସନ୍ କ'ଣ, ତ ଯେଉଁ ଯାହାର ରିଲେସନ୍ ଯାହା ଥିବ ସେ ଅନୁସାରେ ଆପଣ ପକାଇବେ। ଦେନ୍ ସେ ଇପିକ୍ ନମ୍ବର, ଯଦି ଆପଣ ଇପିକ୍ ନମ୍ବର ମୁଁ ପ୍ରଥମରୁ କହିଥିଲି, ଆପଣ ଇପିକ୍ ନମ୍ବର ଦେବେ ଚଳିବ, ନ ଦେବେ ବି ଆପଣଙ୍କ ଇଚ୍ଛା, ଏଇଟା ମ୍ୟାଣ୍ଡେଟୋରୀ ନାହିଁ, ଦେଲେ ବି ଭଲ କଥା, ଦେଇପାରିବେ। ଦେନ୍ ଯେଉଁ ଆଧାର ନମ୍ବର ଏଣ୍ଟ୍ରି କରିବା। ଆଧାର ନମ୍ବର ବର୍ତ୍ତମାନ ଏଣ୍ଟ୍ରି ହେଇଗଲା। ଏଠି ଆମର ଦୁଇ ଜଣଙ୍କର ଏଣ୍ଟ୍ରି ହେଲା। ତ ଆମେ ସେକେଣ୍ଡ ନମ୍ବର ପର୍ସନଙ୍କର ଆମେ ବାପାଙ୍କ ନାଁ ପକାଇବା। ବାପାଙ୍କ ନାଁ ପୁଣି ଆମେ ଆଉଥରେ ଓଡ଼ିଆରେ ତାକୁ ଟାଇପ୍ କରିବା। ତ ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଗଲା। ଲମ୍ବା ଭିଡ଼ିଓଟିକୁ ଲମ୍ବା ନ କରିବା ପାଇଁ ମୁଁ ଆପଣଙ୍କୁ ସର୍ଟରେ ଦେଖିଦେଉଛି ଦୁଇ ଜଣଙ୍କର ଏଣ୍ଟ୍ରି କରିକି। ତ ଆଉ ବାକି ଯାହା ଆପଣଙ୍କର ଫ୍ୟାମିଲି ମେମ୍ବର ଥିବେ ସମସ୍ତଙ୍କୁ ଆପଣ ଏଣ୍ଟ୍ରି କରାଇବେ। ତଳକୁ ପଳେଇ ଆସିବା। ତଳକୁ ପଳେଇ ଆସିଲା ପରେ ଏଠି ଲେଖାଯାଇଛି ଆପ୍ଲିକାଣ୍ଟ ନେମ୍। ଆପ୍ଲିକାଣ୍ଟ ହେଉଛନ୍ତି ଆମର ଯିଏ ଫ୍ୟାମିଲିର ହେଡ଼୍, ତାଙ୍କ ନାଁ ପକାଇ ଆମେ ଆପ୍ଲିକାଣ୍ଟ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ଏଠି ଗୋଟେ ଏରର ଆସିଲା, ମୁଁ ଏରରଟା ପଢ଼ି ଦେଉଛି। ଠିକ୍ ଅଛି, ବର୍ତ୍ତମାନ ସାର୍ ଆମେ ଏଠି ଏଥିପାଇଁ ଏରର ଆସୁଥିଲା, ମୁଁ ଏଠି ଓଡ଼ିଆରେ ଲେଖିନଥିଲି, ତ ଆପଣ ଓଡ଼ିଆରେ ବି ଲେଖିଦେବେ। ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆମେ ନେକ୍ସଟ କ୍ଲିକ୍ କରିବା। Valid applicant name not selected. Applicant name ଏଠି ଆମେ ସିଲେକ୍ଟ କରିବା କଳ୍ପନା ତ୍ରିପାଠୀ। ଦେନ୍ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ଭିଡ଼ିଓଟି ଲମ୍ବା ନ ହେବା ପାଇଁକା ଆମେ ଦୁଇ ଜଣଙ୍କୁ ଏଣ୍ଟ୍ରି କରି ଦେଖିଲେ, ଆପଣ ଚାହିଁଲେ ସମସ୍ତଙ୍କର ଏଣ୍ଟ୍ରି କରିବେ, ତାପରେ ସବମିଟ୍ କରିବେ। ଏଠି ମାଗିଛି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଇଲେକ୍ଟ୍ରିର, ଆପଣ ଏଠି ଜାଣିଲେ ଏଇଟା କମ୍ପଲସରି ନାହିଁ, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ନଦେଲେ ବି କିଛି ଅସୁବିଧା ନାହିଁ। କନେକ୍ସନ୍ ଇଲେକ୍ଟ୍ରିସିଟିରେ ଗଲା। ଦେନ୍ ଆସିବ LPG distributor, ତାର ଡିଟେଲ୍ସ ଆପଣ ଦେଇପାରିବେ, ଏଇଟା କମ୍ପଲସରି ବି ନାହିଁ, ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ପ୍ରୁଫ୍ ଅଫ୍ ରେସିଡେନ୍ସରେ ଏଠି ଆମେ ଆଧାର କାର୍ଡ଼ ଦେବା। ପ୍ରୁଫ୍ ଅଫ୍ ରେସିଡେନ୍ସ ଆଇଡେଣ୍ଟିଟିରେ ସେଠି ବି ଆଧାର କାର୍ଡ଼ ଦେବା। ଦେନ୍ ମୋବାଇଲ୍ ନମ୍ବର ଆମେ ଏଣ୍ଟ୍ରି କରିବା। ମୋବାଇଲ୍ ନମ୍ବର ଯାହା ଥିବ ଆପ୍ଲିକାଣ୍ଟଙ୍କର ସେ ନମ୍ବରକୁ ଆମେ ଏଣ୍ଟ୍ରି କରିବେ, ବେଟର୍ ହେବ। ଆପଣ ଆଧାର କାର୍ଡ଼ରେ ଯାହା ଅଛି ନମ୍ବର, ସେ ନମ୍ବରଟି ବି ଆପଣ ଦେଇପାରିବେ। ତାପରେ ବର୍ତ୍ତମାନ ଏଠି ଏଣ୍ଟ୍ରି କରିଦେବା। ମୋବାଇଲ୍ ନମ୍ବର ଏଣ୍ଟ୍ରି ହେଇଗଲା। Name of the mobile owner, ତ ଆମେ ଯିଏ ହେଡ଼୍ ଅଛନ୍ତି ତାଙ୍କ ନାଁ ଦେଇଦେବା। ଦେନ୍ ଏଠି ଗୋଟେ ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଗୋଟେ ଅଛି, ଯେଉଁଥିରେ କି destitute of living in on allowance, ତାପରେ family having family member with more than 40% disability, ଯେଉଁମାନେ ଡିଜାବିଲିଟି ଥିବ କି ନହେଲେ ୱିଡୋ ଥିବେ କି ନହେଲେ ଟ୍ରାନ୍ସଜେଣ୍ଡର ଥିବେ, ଏଇ ବହୁତ ଗୁଡ଼ିଏ ଅପସନ୍ ଅଛି। ଏଥିରେ ଆମର କିଛି ଅପସନ୍ ଆସୁନି, ଆମେ not available ପକାଇଦେବା। ଦେନ୍ ଆସିବା ଏଠି ଅଟୋ କନକ୍ଲୁଜନ୍ କ୍ରାଇଟେରିଆ ପ୍ରୁଭ୍ ଅଛି। କ୍ରାଇଟେରିଆ ପ୍ରୁଭ୍ ଆପଣ ଦେଇ ଇଚ୍ଛା ହେଲେ ଦେବେ, ନଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, ତାକୁ ସ୍କିପ୍ କରିପାରିବେ। ଦେନ୍ ଫ୍ୟାମିଲି ମେମ୍ବର ଏ ଫ୍ୟାମିଲି ମେମ୍ବର ଆମେ ହେଡ଼୍ଙ୍କ ନାଁ ଦେବା। ଦେନ୍ ହେଡ଼୍ଙ୍କ ନାଁରେ ଯେଉଁ ବ୍ୟାଙ୍କର ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଡିଟେଲ୍ସ ଦେବା। IFS code ଆମେ ଏଠି ଏଣ୍ଟ୍ରି କରିବା, ସେ ଅଟୋମେଟିକ୍ ପଳେଇ ଆସିବ। ସିଲେକ୍ଟ କଲା ପରେ ଅଟୋମେଟିକ୍ ପଳେଇ ଆସିବ। ଦେନ୍ ଆକାଉଣ୍ଟ ଏଣ୍ଟ୍ରି କରିବା। ଆକାଉଣ୍ଟ ହୋଲ୍ଡର ନେମ୍ ପୁଣି ସିଲେକ୍ଟ କରିଦେବା। ଏଠି ଦେଖନ୍ତୁ, ଆକାଉଣ୍ଟ ନମ୍ବର ପୁଣି ଆପଣ ଚେକ୍ କରିଦେବେ ଭଲସେ, ଯଦି ଭୁଲ ଥିବ କରେକ୍ସନ୍ କରିଦିଅନ୍ତୁ ସବମିଟ୍ କରିବା ପୂର୍ବରୁ। ତ ଆମେ ଏଠି ମୁଁ ଦେଖିଦେଉଛି ଠିକ୍ ଅଛି ନା ନାହିଁ, ଗୋଟେ ଥର ଚେକ୍ କରିଦେଉଛି। ଆପଣମାନେ ବି ଚେକ୍ କରିଦେବେ ଏଣ୍ଟ୍ରି କଲାବେଳେ। ଦେନ୍ ଅଲରେଡ଼ି ଆମର ସବୁ କିଛି ଠିକ୍ଠାକ୍ ଅଛି। ଆମେ ତାପରେ ସେଭ୍ ଉପରେ କ୍ଲିକ୍ କରିବା। ତ ଏଠି ଗୋଟେ ପପଅପ୍ ଆସିବ, "Do you want to save the information?" ଏଠି "Yes, I am sure" ଉପରେ କ୍ଲିକ୍ କରିବା। ତ ଏହା ହେଇଗଲା ପରେ ଦେଖିଦିଅନ୍ତୁ, ତ ରାସନ କାର୍ଡ଼ ସବମିଟ୍ କଲା ପରେ ମୁଁ ଯେଉଁଟା ଅଲରେଡ଼ି ଆପ୍ଲାଏ କରିଥିଲି, ସେଇଟା ଅଲରେଡ଼ି ତାଙ୍କର ଏକ୍ଜିଷ୍ଟ ଅଛି। କିନ୍ତୁ ଏଇ ଆପ୍ଲାଏ କରିସାରିଲା ପରେ ଉପରେ ଗୋଟେ ପଳେଇ ଆସିବ option, already application submitted successful। ତ ଏଠି ଆପଣ କ'ଣ କରିବେ? ଅପେକ୍ଷା କରିବେ କିଛି ଦିନ, ନହେଲେ ଆପଣ ଯେତେବେଳେ ସାଇଟ୍ ଖୋଲିବେ, ବ୍ଲକରେ କଣ୍ଟାକ୍ଟ କରୁଥିବେ ବ୍ଲକ ଫୁଡ଼ ଇନ୍ସପେକ୍ଟରଙ୍କ ସହିତ, ତାଙ୍କୁ ଯାଇକି ଆପଣଙ୍କ ତରଫରୁ ଭେରିଫିକେସନ୍ କରାଇ ଦିଅନ୍ତୁ। ତ ଆପଣଙ୍କ ରାସନ କାର୍ଡ଼ଟି ବହୁତ ଜଲ୍ଦି ହେଇଯିବ। ତ ଇଏ ହେଲା ଆମର ରାସନ କାର୍ଡ଼ ସମ୍ବନ୍ଧିତ କେମିତି ନୂଆ ରାସନ କାର୍ଡ଼ ଏଣ୍ଟ୍ରି କରିବା। ତ ଆ ପୂର୍ବରୁ ଭିଡ଼ିଓରେ ଆମେ ଦେଇଥିଲୁ ଅଙ୍ଗନବାଡ଼ି ନିଯୁକ୍ତି ବିଷୟରେ। ଆପଣ ଆମର ପୂର୍ବ ଭିଡ଼ିଓକୁ ଯାଇକି ଅଙ୍ଗନବାଡ଼ିର କେମିତି ଆପ୍ଲାଏ କରନ୍ତି, ସେଇଟା ବି ଦେଖିଦିଅନ୍ତୁ। ଯଦି ଆପଣ ଅଙ୍ଗନବାଡ଼ିରେ ପକାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ଅଙ୍ଗନବାଡ଼ି ୱାର୍କର ଆଉ ହେଲ୍ପର ଦୁଇଟା ପୋଷ୍ଟ କ୍ୟାଟେଗୋରୀରେ ବାହାରିଛି, ଅଲ୍ ଓଡ଼ିଶାରେ ବାହାରିଛି। ଆପଣ ନିଜେ ଯାଇକି ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିବେ, ସେ ମୁଁ ଅଲରେଡ଼ି ଗତ ଭିଡ଼ିଓ ଦେଇଦେଇଛି। ତ ବର୍ତ୍ତମାନ ଏଇଭଳିଆ ଭିଡ଼ିଓ ଆମେ ଆଗକୁ ବି ବହୁତ ଆଣିବୁ ଆପଣଙ୍କ ସୁବିଧା ପାଇଁ, ସେ କେମିତି ଆପଣ ଆପ୍ଲାଏ କରିପାରିବେ। ଏଇ ଭିଡ଼ିଓଟିକୁ ଆପଣ ଯଦି ଭଲ ଲାଗିଲା, ତାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଜାଣିପାରିବେ କେମିତି ରାସନ କାର୍ଡ଼ ଆପ୍ଲାଏ କରାଯାଉଛି। ତ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯେମିତିକି ଆମର ଆଗକୁ ଯେଉଁ ଭିଡ଼ିଓ ଗୁଡ଼ାକ ଆସୁଛି, ସେଗୁଡ଼ା ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। Thank you.